କରୁଛି। ନମସ୍କାର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମରେ ସାମ୍ବିଧାନିକ ଭାରତର ରାଷ୍ଟ୍ରପିତା, ପ୍ରଥମ ଆଇନ ମନ୍ତ୍ରୀ, ମହାନ ଶିକ୍ଷାବିତ୍, ବହୁଜନ ସମାଜର ତ୍ରାଣକର୍ତ୍ତା, ଭାରତ ରତ୍ନ ଓ ଓବିସି ସମାଜର ପ୍ରତିଷ୍ଠାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିବସ ପାଳନ କରାଯାଇଥିଲା। ସେଠାରେ ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ ପ୍ରଥମେ ମାଲ୍ୟାର୍ପଣ କରାଯାଇ ଭଗବାନ ବୁଦ୍ଧଙ୍କର ତ୍ରିଶରଣ ଗାନ କରାଯାଇ ଉକ୍ତ ସଭାକୁ ଆଗକୁ ବଢ଼ାଯାଇଥିଲା। ଉକ୍ତ ସଭାରେ ଶିକ୍ଷାବିତ୍ ଅଭିମନ୍ୟୁ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୁଗେଶ୍ୱର ସାଗର ନିଜ ବକ୍ତାରେ ବାବା ସାହେବ ଆମ୍ବେଦକରଙ୍କର ବହୁଜନ ସମାଜ ପାଇଁ ତଥା ଏସ୍ସି, ଏସ୍ଟି ଓ ଓବିସି ସମାଜ ପାଇଁ ତାଙ୍କର କ'ଣ ଅବଦାନ ଥିଲା, ସେ ବିଷୟରେ ଦର୍ଶକଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ମୁଖ୍ୟ ଅତିଥି ଭାବେ ସତ୍ୟବାନ ନାୟକ, ସମ୍ମାନିତ ଅତିଥି ଭାବେ ସାମନ୍ତ ଦୁର୍ଗା, ରାମ ସେନାପତି ଓ ଚକ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଟଙ୍କଧର ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ ଏବଂ ଶେଷରେ ବିନୋଦ ପାଣିଗ୍ରାହୀ ଖୁବ୍ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଢଗ ନାୟକ, ଧନଞ୍ଜୟ ଦେବ ଓ ପିଣ୍ଟୁ ସେଠୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିତେଶ ମଙ୍ଗରାଜ, କ୍ଷୀରସିନ୍ଧୁ ମେହେର ଓ ତାଙ୍କର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।
ଆଜି ତ ସମୟ ହୋଇଯାଇଛି। ଅଳକା ନ୍ୟୁଜ୍କୁ ଏଇଠି ସମାପ୍ତ କରୁଛି। ନମସ୍କାର।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଖୁରିପାଣି ଗ୍ରାମରେ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ଖୁରିପାଣି ଗ୍ରାମର ତ୍ରିଲୋଚନ ତରିଆ ନକ୍ସଲମାନଙ୍କ ହାତରେ ପଡ଼ିଛନ୍ତି ବଳି। ସୂଚନା ଅନୁସାରେ ଗତ ଗୋଟିଏ ମାସ ଭିତରେ ନକ୍ସଲମାନେ ତିନୋଟି ମୁଣ୍ଡ ଗଡ଼ାଇ ସାରିଲେଣି। ଗତ କିଛିଦିନ ତଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କେଲେରପଙ୍ଗା ଗ୍ରାମର କୈଳାସ ଦିଗଲ ନାମକ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିବା ବେଳେ ଗତ 17 ତାରିଖରେ ଚଳିତ ନିର୍ବାଚନ ସମୟରେ କନ୍ଧମାଳ ଜିଲ୍ଲାରେ ପୋଲିଂ କର୍ମଚାରୀଙ୍କୁ ନେଇ ଯାଉଥିବା ଅଫିସିଆଲ ଗାଡ଼ିକୁ ବୋମା ବିସ୍ଫୋରଣ କରିବା ସହ ସଂଯୁକ୍ତା ଦିଗାଲ ନାମକ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ 15ରୁ 20 ଜଣ ନକ୍ସଲ ଖୁରିପାଣି ଗ୍ରାମକୁ ପଶିଥିଲେ, ଯେଉଁଥିରେ ତ୍ରିଲୋଚନ ତରିଆଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ନିସ୍ତୁକ ମାଡ଼ ମାରିବା ସହ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ଲିଖିତ ଭାବେ ତ୍ରିଲୋଚନ ତରିଆର ଶରୀର ଉପରେ ଏକ ହାତଲେଖା ପୋଷ୍ଟର ରଖିଥିଲେ, ଯେଉଁଥିରେ ଲେଖାଥିଲା, ପୋଲିସ ଇନଫର୍ମର ଭାବରେ କାମ କରୁଥିବାରୁ ତ୍ରିଲୋଚନ ତରିଆକୁ ମୃତ୍ୟୁଦଣ୍ଡ ଦିଆଯାଇଛି ଏବଂ ଆଉ କିଛି ଏହି ଗ୍ରାମରେ ଅଛନ୍ତି ଯେଉଁମାନେ ଇନଫର୍ମର ଭାବେ କାମ କରୁଛନ୍ତି, ଯାହାଙ୍କୁ ଆମେ ସୂଚିତ କରୁଛୁ, ଯଥାଶୀଘ୍ର ଯଦି ଏହିସବୁ କାମରୁ ନ ବାହାରିବେ ତାହେଲେ ପରିସ୍ଥିତି ଏହିଭଳି ହେବ ବୋଲି ନକ୍ସଲମାନେ ସିଧାସଳଖ ଲିଖିତ ପୋଷ୍ଟର ଦେଇଛନ୍ତି। ଅନ୍ୟପଟେ ଲାଠୋର ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି। ସେପଟେ ଏହି ବିଭତ୍ସ ହତ୍ୟାକାଣ୍ଡ ପରେ ଖୁରିପାଣି ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହେବା ସହ ଶୋକର ଲହରୀ ଖେଳିଯାଇଛି ଏବଂ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ ସହ ସମୀର ଦାସଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।
ଆଜି ତ ସମୟ ହୋଇଯାଇଛି। ଅଳକା ନ୍ୟୁଜ୍କୁ ଏଇଠି ସମାପ୍ତ କରୁଛି। ନମସ୍କାର।